ମାନେ ସଂଘର୍ଷ ନ କରିଛନ୍ତି, କୌଣସି ସଫଳତା ହାସଲ କରିହେବନି। ୟୁଟ୍ୟୁବ ଆଉ ଫେସବୁକ୍ ଜର୍ଣ୍ଣି ସଂଘର୍ଷ ଅଛି। ଏବେ ଦେଖିବା, ନିଶ୍ଚିନ୍ତ ସକ୍ସେସ୍ ହବ। ଓଡ଼ିଶାବାସୀ ନମସ୍କାର, ରଞ୍ଜନ ଗାୟତ୍ରୀ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ ବର୍ତ୍ତମାନ ମୁଁ କମ୍ପାନୀ ପାଇଁ ରେଡ଼ି ହେଇଯାଇଛି। ଘରେ ତ କେହି ନାହାନ୍ତି, ଆପଣମାନେ ଜାଣିଛନ୍ତି। ବାପା ବୋଉଙ୍କୁ ମୁଁ ଛାଡ଼ିଦେଲି ଘରେ, ଭଲରେ ଭଲରେ ସେମାନେ ପହଞ୍ଚିଗଲାଣି। ଆଉ ସକାଳୁ ସକାଳୁ ମୁଁ କ'ଣ ସବୁ କରିଛି ଷ୍ଟାଟସ୍ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଉଠିକିରି ଆଗ ପ୍ରଥମେ ମୁଁ ରୋଷେଇଟା କରିଦେଲି, ଅଗାଧୁଆରେ ରୋଷେଇଟା କରିଦେଲି। ଗାଧୁଆଳେ ଖାଇବା ପାଇଁ ଆସିବି, ତ ସେଥିପାଇଁ ମୁଁ ଡାଲମାଟା ଅଲରେଡ଼ି ଡାଲମାଟା କରିଦେଇଛି। ଆଉ କମ୍ପାନୀ ଯେହେତୁ ପଳେଇବି, ଭାତଟା କରିଦେଇଛି। ଗୋଟେ ବେଳେ ଆସିଲେ କ'ଣ ଟିକେ ଭଜାଭୁଜି କରିଦେବି। ଆଉ ତାପରେ ଗାଧେଇକି ଆସିଲା ପରେ ଠାକୁର ପୂଜାଟା ମୁଁ ଆଗ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିଦେଲି, ବାବାଙ୍କୁ ସ୍ନାନ ବି କରାଇଦେଲି। ମୁଁ ସବୁବେଳେ ସାଇବାବାଙ୍କୁ ସକାଳୁ ସକାଳୁ ମାନେ ସ୍ନାନ କରାଏ। ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସବୁବେଳେ ବାବା ଥିବେ। ବାବାଙ୍କ ସହିତ ଗୋଟେ ଅଲଗା ପ୍ରକାର, ମୋର ସହିତ ବାବାଙ୍କ ସହିତ ଅଲଗା ପ୍ରକାର ସମ୍ପର୍କ ଅଛି। ଭଗବାନ ମାନେ ମୁଁ ବହୁତ ବାବାଙ୍କୁ ମାନେ। ଗୋଟେ ସ୍ପେଶାଲ ଭିଡ଼ିଓ ଯଦି ଆପଣମାନେ ଚାହିଁବେ, କହିବେ, ତାହେଲେ ମୁଁ ଗୋଟେ ବାବାଙ୍କ ଉପରେ ଭିଡ଼ିଓ ବନେଇଦେବି, ଯୋଉଟାକି ଆମ ଜୀବନରେ ବାବା ଯେବେଠୁ ଆସିଲେ ଆମର କିଛି ମାନେ ଚେଞ୍ଜେସ୍ ହେଇଥିଲା। ସେ ଯାହା ବି ହଉ, ବର୍ତ୍ତମାନ ମାନେ ଏକୁଟିଆ, କେହି ନାହାନ୍ତି, ଘର ତ ପୁରା ଖାଁ ଖାଁ ଲାଗୁଛି। ଆଉ ସବୁଠୁ ବଡ଼ କଥା ହଉଛି, ମାନେ ଘରେ ଗାୟତ୍ରୀ ଥିଲେ ଜଣା ପଡେନି, ଏବେ ଜଣା ପଡୁଛି କାମ ଦାମ କେମିତି ହବ। ସକାଳୁ ମତେ କଷ୍ଟ ରୁଟି କରିବାକୁ ପଡିବ ବୋଲି ଚାଉଳ ଛତୁଆ ସାନ ଭାଇ କରିକି ଯାଇଥିଲା, ତାକୁ ମୁଁ ଆଜି ଖାଇକିରି ପଳେଇବି। ଚାଉଳ ଛତୁଆ ସାଥିରେ କ୍ଷୀର ପକେଇକି ଖାଇ ପଳେଇବି। ରୁଟି କରିବା ପାଇଁ ଭିଡ଼, ବର୍ତ୍ତମାନ ଡେରି ହେଲାଣି କମ୍ପାନୀ। ଆଉ ଆପଣମାନେ ଆମର ଯୋଉ ଗାୟତ୍ରୀ ସହିତ ହାଇଦ୍ରାବାଦରେ ମ୍ୟାରେଜ ହେଲା, ସେ ଭିଡ଼ିଓଟା ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେଇଟା ମୁଁ ଅପଲୋଡ କରିଦେଇଛି, ପାର୍ଟ 1 ଅପଲୋଡ କରିଦେଇଛି। ଆପଣ ସେଇଟା ଟିକେ ଯାଇକି ଦେଖନ୍ତୁ। ମୋ ଆଇଡି ଫେସବୁକ୍ ୟା ୟୁଟ୍ୟୁବ ଆଇଡିରେ ଯାଇ ଚେକ୍ କଲେ ସେଇଟା ପାଇଯିବେ। ଯଦି ଆପଣଙ୍କ ପାଖକୁ ନୋଟିଫିକେସନ ଯାଇନି, ସେଇଟା ଦେଖିବେ, ଟିକେ ଭଲ ଲାଗେ ଦେଖିବେ। ସେକେଣ୍ଡ ପାର୍ଟ ନେକ୍ସଟ କାଲି ଆସିବ। ଆଉ ଏମିତି ସବୁ କଥା। ଏବେ ବର୍ତ୍ତମାନ ବାହାରିଛି କମ୍ପାନୀ ଯିବା ପାଇଁ। କମ୍ପାନୀରେ କାମ ଆଜି ବହୁତ କିଛି ଅଛି, ଯିବି ଟିକେ ମା ବାହାରକୁ ବି ଯିବାକୁ ପଡ଼ିବ, ଡାଇ ଫାଇ ପ୍ରୋବ୍ଲେମ ଅଛି। ଆଉ ଏମିତି ସବୁ ଚାଲିଛି। ତାପରେ ଗାୟତ୍ରୀ ସେପଟେ ଏକୁଟିଆ ମାନେ ସେଠି ରହିଲା, ଏପଟେ ମୁଁ ରହିଲି। ଏମିତି ବହୁତ ପ୍ରକାର ହଇରାଣ ହବାକୁ ପଡୁଛି। ଦେଖିବା ଆଗକୁ କଣ ହଉଛି, କେମିତି କଣ ମ୍ୟାନେଜ ହଉଛି। ଆଉ କଣ କହିବି ଆପଣମାନଙ୍କୁ, ବର୍ତ୍ତମାନ ମୁଁ ମାନେ ଛତୁଆ ସାନ ଭାଇ କରିଦେଇ ଯାଇଥିଲା, ସେଟା ଖାଇକି ଯାଉଛି କମ୍ପାନୀ। ଆଉ ଡାଲମା ଟିକେ କରିଛି, ତାକୁ ଚାଖିଆ କେମିତି ହେଇଛି। ବହୁତ ଦିନ ହେଲା ରୋଷେଇବାସ ମୁଁ କରେ, ଗାୟତ୍ରୀ ହେଲ୍ପ କରେ, କିନ୍ତୁ ମାନେ ପାର୍ଟ ଟାଇମ୍ କରେ। ଦେଖନ୍ତୁ, ଛତୁଆ ଗୋଳା ହେଇଯାଇଛି। ମୁଁ କେବେ ଖାଏନି, କିନ୍ତୁ ଆଜି ବାଧ୍ୟରେ ଖାଇବି। ଛତୁଆଟା ଭଲ, କିନ୍ତୁ ଚିନି ଯେହେତୁ ପଡୁଛି ମୁଁ ଖାଏନି। ଆଉ ଡାଲମା ଟିକେ ସାଙ୍ଗରେ ଆଣିଛି। ଆଉ ଆପଣମାନେ ବହୁତ କନଫ୍ୟୁଜ ହଉଛନ୍ତି, ଗାୟତ୍ରୀ ସହିତ ଯୋଉ ଭିଡ଼ିଓ ଆସୁଛି, ମାନେ ମୋ ଆଇଡିରେ ଗାୟତ୍ରୀ ଭିଡ଼ିଓ କେମିତି ଛଡ଼ା ହଉଛି, ଭାବୁଛନ୍ତି ମାନେ ଆମେ ଦି ଜଣ ବୋଧେ ଏକାଠି ଅଛୁ ୟା ତ ଓଡ଼ିଶାରେ ଅଛୁ। କିନ୍ତୁ ଆପଣ ଯୋଉମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିଛନ୍ତି ଗାୟତ୍ରୀ ବର୍ତ୍ତମାନ ଓଡ଼ିଶାରେ ଅଛି। ସିଏ ମୋତେ ଭିଡ଼ିଓ ବନେଇକିରି ହ୍ୱାଟ୍ସଆପରେ ସେଣ୍ଡ କରେ, ମୁଁ ତାକୁ ଏଡିଟ୍ କରିକି ମୁଁ ତାକୁ ଆଇଡିରେ ପକାଏ। ଗାୟତ୍ରୀ ମୋ ପାଖରେ ନାହିଁ, ମୁଁ ବର୍ତ୍ତମାନ ହିମାଚଳରେ, ଆଉ ବର୍ତ୍ତମାନ ଗାୟତ୍ରୀ ଗାଁରେ। ଆଉ ଆପଣମାନେ ଆଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଚ୍ୟାନେଲଟା କେମିତି ଗ୍ରୋଥ କରୁ, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ ହଉ। ଆପଣଙ୍କର ଯଦି ସହଯୋଗ ରହିବ, ତାହେଲେ ଆମ ଚ୍ୟାନେଲ ଯେମିତି ହେଲେ ଗ୍ରୋଥ କରିବ। ଭରସା ବି ଅଛି, ଆପଣମାନେ ସହଯୋଗ କରିବେ, ଚ୍ୟାନେଲ ଗ୍ରୋଥ ବି ହବ। ଆଉ ଆଗ ଭଳିଆ ଟିକେ ଭ୍ୟୁ କମ୍ ଯାଉଛି, ହୁଏତ ଇଏ ଫେସବୁକ୍ ଆଉ ୟୁଟ୍ୟୁବର କିଛି ଇଏ ଥିବ, ସେମାନେ ଲୋକଙ୍କ ପାଖକୁ ଆମ ଭିଡ଼ିଓ ସଜେଷ୍ଟ କରୁନାହାନ୍ତି। ଠିକ ଅଛି, ପରିଶ୍ରମ ଜାରି ରହିବ, ଯେମିତି ହେଲେ ଦିନେ ଦିନେ ସକ୍ସେସ୍ ତ ହବ। କାହିଁକିନା ଯେପର୍ଯ୍ୟନ୍ତ ଆପଣ ମାନେ ସଂଘର୍ଷ ନ କରିଛନ୍ତି, କୌଣସି ସଫଳତା ହାସଲ କରିହେବନି। ୟୁଟ୍ୟୁବ ଆଉ ଫେସବୁକ୍ ଜର୍ଣ୍ଣି ସଂଘର୍ଷ ଅଛି, ଏବେ ଦେଖିବା, ନିଶ୍ଚିନ୍ତ ସକ୍ସେସ୍ ହବ। ଆଉ ଏଇଟା ସକ୍ସେସ୍ କରିକି ଦେଖେଇବା। ଆଉ ଫେସବୁକ୍ ୟୁଟ୍ୟୁବରୁ ଅର୍ଣ୍ଣିଂ କରିହବ, କିନ୍ତୁ ବହୁତ କଷ୍ଟ, ଲୋକ ଭଲ ପାଇବା ଦରକାର, ତା ସହିତ ଭ୍ୟୁ ଯିବା ଦରକାର, ବହୁତ ପରିଶ୍ରମ। ଠିକ ଅଛି, ଆପଣଙ୍କୁ ପୁଣି ଥରେ କହୁଛି, ଆମ ମୋର ଆଉ ଗାୟତ୍ରୀର ଯୋଉ ବାହାଘର ହାଇଦ୍ରାବାଦରେ ହେଇଥିଲା, ସେ ପ୍ରଥମ ପାର୍ଟ ପଡ଼ିଯାଇଛି ଭିଡ଼ିଓ ମାନେ ଆଇଡିରେ। ମୋ ଆଇଡିକୁ ଯାଇ ଚେକ୍ କରନ୍ତୁ, ୟୁଟ୍ୟୁବ ଆଉ ଫେସବୁକରେ ପାଇଯିବେ। ସେଥିରେ ଟିକେ ଭଲ ପାଇ ଦିଅନ୍ତୁ, ୱାଚ୍ ଟାଇମ୍ ଟିକେ ବଢ଼ାନ୍ତୁ, ପୁରା ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ ପ୍ଲିଜ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ସେଟା ଦେଖନ୍ତୁ। ଏବେ ମୁଁ କମ୍ପାନୀ ଯାଉଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ବାଏ ବାଏ।